ନମସ୍କାର, ମୁଁ ମୀନାକ୍ଷୀ ମିଶ୍ର, ଏମେ ପ୍ରଡକ୍ସନ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଘର ରୋଷେଇରେ। ଆଜି ମୋ ପାଖରେ ଠିଆ ହେଇଛନ୍ତି ମୋ ଭାଉଜ ଜ୍ୟୋତ୍ସ୍ନାରାଣୀ ପ୍ରହରାଜ। ଆଜି କ'ଣ କରିବ?
କାଉଁରୀ ଶାଗର କାଞ୍ଜି।
କାଉଁରୀ ଶାଗର କାଞ୍ଜି। ଏଇ ଶାଗ ନା ମୁଁ ନୂଆ ଶୁଣୁଛି, କୋଉଠୁ ଏଇଟା?
ଏଇଟା ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ। ସେଠି ହିଁ ମିଳେ। ଆଉ ଦୁଇ ପ୍ରକାର ମିଳେ।
ଦୁଇ ପ୍ରକାର ମିଳେ, କ'ଣ କ'ଣ, କେମିତି?
ଗୋଟେ ଗ୍ରୀନ୍ କଲର ଆଉ ଗୋଟେ ନାଲି କଲର।
ନାଲି କଲର ଗୋଟେ।
Red colour.
ମାନେ ୟାର କ'ଣ ସାମଗ୍ରୀ ମାନେ ଅଛି ଅଲଗା, ମାନେ ପାର୍ଥକ୍ୟ କ'ଣ?
ଏଟା ହେଉଛି ରେଡ୍ କଲର ଟିକେ ବେଶୀ ଖଟା।
ବେଶୀ ଖଟା ଟିକେ।
ସେଟା ଖାଇଲେ ଟିକେ ଗ୍ୟାସ୍ ବି ହୁଏ, ଯାହାର ଗ୍ୟାସ୍।
ମାନେ ଏଇ ଶାଗଟା ଟିକେ ଖଟା।
ହଁ, ଖଟା।
ସେଇଟା ଟିକେ ଅଧିକ।
ସେଇଟା କମ୍ ଖଟା।
ଏଇଟା ଟିକେ କମ୍। କମ୍।
ଏଇଟା ହେଉଛି ଗ୍ରୀନ୍ କଲର, ଏଇଟା ଟିକେ କମ୍ ଖଟା ହେବ, ଏଇଟା ସମସ୍ତେ ଖାଇପାରିବେ। ଏଇଟା ଟିକେ ବେଶୀ ଖଟା ହେବ।
ଏକୁ ନେଇକି ଆଜି କ'ଣ କରିବା ଆମେ?
ଏ ହେଉଛି କାଉଁରୀ ଶାଗରେ ପ୍ରସ୍ତୁତ ହେବ କାଞ୍ଜି।
କାଉଁରୀ ଶାଗରେ ପ୍ରସ୍ତୁତ କାଞ୍ଜି। ଆସନ୍ତୁ, କେମିତି ବନେଇବ ଆଉ କ'ଣ କ'ଣ ସାମଗ୍ରୀ, କ'ଣ କ'ଣ ନେବା ତା ପାଇଁ ଫାଷ୍ଟ?
ଏଥିରେ ଅରୁଆ ଚାଉଳ ଗୋଟେ ଗିନା ନିଆହେବ। ଆଉ ପାଣିରେ ସେଇଟା ଫୁଟିବ ଅରୁଆ ଚାଉଳଟା। ତାପରେ ଏଇଟା ପଡ଼ିବ।
ନହେଲେ ପ୍ରେସର ବି କରିହେବ।
ପ୍ରେସର ବି କରିହେବ।
କରିହେଇଯିବ। ତାପରେ?
ଆଉ ଫୁଟିବ, ଲୁଣ ହଳଦୀ ପଡ଼ିବ। ଟମାଟୋ କଟିକି ପକେଇବା।
ଆଚ୍ଛା, ଟମାଟୋ ରହିବ।
ବାକି ସିଝିଲା ପରେ ଟିକେ ଫୁଟଣ କରାହବ।
ଫୁଟଣ, ଫୁଟଣରେ କ'ଣ କ'ଣ ପଡ଼ିବ?
ତେଲ, ପଞ୍ଚ ଫୁଟଣ, ରସୁଣ, ଶୁଖିଲା ଲଙ୍କା। ଆଉ ଟିକେ ଭୃଷୁଙ୍ଗା ପତ୍ର।
ପତ୍ର, ଟିକେ ଭୃଷୁଙ୍ଗା ପତ୍ର। ଯେମିତି ଆମେ କାଞ୍ଜି ଫୁଟଉଛେ, ରସୁଣ ରହିବ ଆଉ କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର ଆଉ ପଞ୍ଚ ଫୁଟଣ। ତାହେଲେ ଯିବା ଆମେ, ଯେକୌଣସି ତେଲ ଆମେ ଫୁଟେଇ ପାରିବା। ତାହେଲେ ଯିବା ଆମେ ପ୍ରସ୍ତୁତ କରିବା। ତାହେଲେ ଚାଲ।
ଏ ଶାଗକୁ ବାଛିବାର ଗୋଟେ ବିଶେଷ ବିଧି ଅଛି। ତାର ଏତେ ଲମ୍ବା ହେଇକି ଶାଗ ଥିବ, ତାର ଗୋଟେ ଫୁଲ ଥିବ, ଗୋଟେ କଢ଼ ଥିବ, ମାନେ ତାର କଣଟା, ତାକୁ କାଢ଼ି ଫୋପଡ଼ା ହବ, ଖାଲି ପତ୍ର ରହିବ।
କେବଳ ପତ୍ରଟି ରଖିବେ। ସେଇଟା ଯେଉଁ ଡାଳର ସହିତ ଫୁଲ ସହିତ ଥାଏ, କେବଳ ପତ୍ରଟି ରଖିବେ ଏବଂ ପତ୍ର ହିଁ ପ୍ରସ୍ତୁତ କରିବେ।
ପତ୍ରଟା କଟା ହବନି।
ୟା ଦେହରେ ଆଉ କାଞ୍ଜି ବ୍ୟତୀତ ଆଉ କ'ଣ ଶାଗ ଭାଜି, ଭଜା ଭାଜିକି ଖାଇ ହେବ?
ଭାଜିଲେ ହବ। ଖାଲି ବାଇଗଣ ପକେଇବେ, କଖାରୁ ପକେଇବେ, ଆଉ ଟିକେ ଖଟା ଲାଗିବ।
ଟିକେ ଖଟା ଲାଗିବ। କିନ୍ତୁ ଯାହାକୁ ଖଟା ଭଲ, ସେମାନେ ଭାଜିକି ମଧ୍ୟ ଖାଇପାରିବେ। କିନ୍ତୁ କାଞ୍ଜିଟା ୟା ପାଇଁ ବହୁତ ଭଲ ଏବଂ
ବହୁତ ଭଲ। ବହୁତ ଟେଷ୍ଟି ହୁଏ ସେ କାଞ୍ଜିଟା। ଖାଲି ଖାଇପାରିବେ, ଭାତ ସାଙ୍ଗରେ ବି ଖାଇପାରିବେ ତାକୁ।
ଖାଇପାରିବେ। ଆଉ ଖଟା ପକେଇବା କି ଆମ୍ବୁଲ କି ତେନ୍ତୁଳି କି ଯେଉଁ ଆମର ତୋରାଣୀ, ଖଟା ତୋରାଣୀ ପକେଇବା ଦରକାର
ଦରକାର ନାହିଁ। ଆଉ ଶାଗଟା କଟା ହବନି।
କଟା ହବ, ଓ ଶାଗ କଟା ହବନି, ଏମିତି ଗୋଟା ରହିବ। ଏକୁ କଣ ଭାଜିକି ପକେଇବା ହବ?
ନାଇଁ।
ଆଉ ସେମିତି ପକା ହବ।
ସେମିତି boil
ତାହେଲେ ଆସନ୍ତୁ ଦେଖିବା କେମିତି କରୁଛନ୍ତି। ମୁଁ ତ ବୁଝିପାରୁନି, ଦେଖିଲେ ଆମେ ଜାଣିପାରିବା। ଆସନ୍ତୁ ଦେଖିବା। ଆଗ ଫାଷ୍ଟ ଗ୍ୟାସ୍ ଲଗାହବ।
ତାହେଲେ ଅରୁଆ ଚାଉଳ ଧୋଇକି ବତୁରେଇ ରଖିଛି ମୁଁ।
ଆଚ୍ଛା, ଏକୁ ଟିକେ ଆଗୁଆ ବତୁରେଇଲେ ଜଲ୍ଦି ସିଝିଯିବ। ଆଚ୍ଛା, ପ୍ରେସର ମାରିବ, ନହେଲେ ବି ଆମେ ଡେକ୍ଚିରେ ବସେଇ ପାରିବା।
ଡେକ୍ଚିରେ ବସେଇ ପାରିବା। ପ୍ରେସର କୁକରରେ ପାଣି ଦେଲେ, ଚାଉଳ ଦେଲେ, ସେ ଟିକେ ଫୁଟି ଆସିଲା ବେଳକୁ ଆମେ ଲୁଣ ଆଉ ହଳଦୀ ପକେଇବା। ପକେଇଦେବା, ଡେରି।
ହଳଦୀ ପକେଇଦେବେ।
ହଁ, ହଳଦୀ
ଅଳ୍ପ ଟିକେ, ଯେତିକି ଦରକାର ଆମେ।
କୌଣସି ଶାଗରେ ହଳଦୀ ପଡ଼େନି, କିନ୍ତୁ ଏଇ କାଉଁରୀ ଶାଗରେ ହଳଦୀ ପଡ଼େ।
ହଳଦୀ ପଡ଼େ। ଏତିକି?
ଆଉ ଟିକେ ପକା, କଲର୍ ଭଲ ଆସିବନି ନହେଲେ।
ଏତିକି?
ହଁ।
ହେଇଗଲା। ତାପରେ ଲୁଣ।
ଲୁଣ, ହଁ।
ସ୍ୱାଦ ଅନୁଯାୟୀ ଲୁଣ ପକେଇବା।
ଲୁଣ ଟିକେ ଉଚ୍ଚ ଦିଆହେବ, ଯେହେତୁ ଖଟା ଜିନିଷ।
ଦେଖିଲେ?
ଆଉ ଦିଆହେବ।
ଏତିକି। ତାହେଲେ ଆମେ ଗୋଟେ କପ୍ର ଚାଉଳରେ ଆମେ 2 ଚାମଚ ଲୁଣ ପକାଉ। ସ୍ୱାଦ ଅନୁଯାୟୀ ଟିକେ ଅଧିକ ପକେଇବା, ଖଟା ଲାଗିବ।
ଚାଉଳଟା ଆକ୍ଚୁଆଲି ତାକୁ ଠିକ୍ କରିବା ପାଇଁକା। ଯଦି ଆପଣ ବେଶୀ ବହଳା ଖାଇବେ, ତାହେଲେ ଆଉ ଚାଉଳ ପକେଇବେ। ନାଇଁ, ବେଶୀ ଟିକେ ପତଳା କାଞ୍ଜି ଖାଇବେ, ତାହେଲେ ଚାଉଳ କମ୍ ପକେଇବେ।
ମୁଁ ଭାବୁଛି ପତଳାଟା ଟିକେ ଭଲ ଲାଗିବ।
ଭଲ ଲାଗିବ, ହଁ।
ଯାହା ନହେଲେ ଯାଉ ଯାଉ ଟାଇପ୍, ଯାହାକୁ ଭଲ ଯାଉ ଯାଉ ଟାଇପ୍ର ଖାଇବା ପାଇଁ ଆପଣ ଟିକେ ବହଳିଆ ରଖିବେ, ଅଧିକ ଚାଉଳ ପକେଇବେ।
ଆଉ ଟିକେ ଫୁଟିଲା ପରେ ଆମେ ଏଇଟା ପକେଇଦେବା। ତାହେଲେ ସିଝିବ।
ସମୟର ଅଭାବ ଥିଲେ ଆମେ କରିପାରିବା।
କୁକରରେ କରିପାରିବା।
ନହେଲେ ଯଦି ସମୟ ଥିବ, ଆମେ ଡେକ୍ଚିରେ କଲେ ଆଉ ଟିକେ ଭଲ ଲାଗେ।
ଲାଗିବ, ହଁ। ସବୁ ଜିନିଷ ସେୟା, ଡେକ୍ଚିରେ କଲେ ଟିକେ ଭଲ ଲାଗେ।
ମାଟି ହାଣ୍ଡିରେ ବି କଲେ ଭଲ ଲାଗିବ, ତାର ବାସ୍ନା ବି ଭଲ ଲାଗିବ।
ବହୁତ ଭଲ ଲାଗିବ।
କାଞ୍ଜିଟା ଭଲ ଲାଗେ।
ମାଟି ହାଣ୍ଡି ବହୁତ ଭଲ ଲାଗିବ। ଏଥିରେ କଞ୍ଚା ଲଙ୍କା ଟିକେ ଫାଳ କରିକି 7-8ଟା ପକେଇଦେବେ।
ଓ, ଏଥିରେ ଗୋଟା ପଡ଼ିବ?
ଗୋଟା ପଡ଼ିବ। ବହୁତ ଭଲ ଲାଗେ।
କଞ୍ଚା ଲଙ୍କା ଗୋଟା ପକେଇ ପାରିବେ।
ଗୋଟା ପକେଇ ପାରିବେ।
ଯାହାକୁ ତୀଖା ଭଲ ଲାଗିବ।
ଟିକେ ଟିକେ
କାଟି ଦେଇକି ଆମେ ଗୋଟା ପକେଇଦେବା। ଏଇ ପ୍ରେସର କଲାବେଳେ ଯେତେବେଳେ ଆମେ ଶାଗ ପକେଇବା, ଫୁଟିବ ଯେତେବେଳେ ଶାଗ ପକେଇବା, ତା ଦେହରେ କଞ୍ଚା ଲଙ୍କା ବି ପକେଇଦେବା। ଆପଣଙ୍କୁ ଯେତିକି ରାଗ ଦରକାର, 6-7ଟା ଆପଣ ପକେଇ ପାରିବେ।
ଟମାଟୋ ବି ପଡ଼ିବ।
ଏଇ ଫୁଟିଲା ବେଳେ ଟମାଟୋ ବି ପକେଇବା, କଞ୍ଚା ଲଙ୍କା, ଟମାଟୋ।
ଏମିତି ବେଶୀ କରିବେନି।
ନା, ଟିକେ ଖାଲି କାଟିଦେବେ। ଦେଖନ୍ତୁ କେମିତି କଟା ହେଉଛି। ଟିକେ ତା ଉପରୁ ଟିକେ କାଟି ଦେଇକି ଆପଣ ପକେଇଦେବେ। ଶୁଣିଲେ ତ ବହୁତ ଭଲ ଲାଗୁଛି, ବୋଧେ ନିଶ୍ଚୟ ଟେଷ୍ଟ ଲାଗିବ ନା କି? କାଞ୍ଜି ନା ଏଇଟା ଖଟା ଅଛି, ଲଙ୍କା ପଡ଼ିଲା, ଫୁଟଣ ଦିଆହେବ, ତେଣୁ ବହୁତ ଭଲ ଲାଗିବ।
ଟିକେ ଫୁଟୁ ଏଇଟା।
ଫୁଟି ଆସିଲାଣି, ଆମେ ପକେଇଦେବା ଶାଗଟା।
ନାଁଟା କ'ଣ କହିଲ?
କାଉଁରି ଶାଗ।
କାଉଁରି ଶାଗ। ଏଇଟା ଧୋଇକି ରଖିଥିଲ? ବାଛିକି ଧୋଇକି ରଖିଥିଲ।
ବାଛିକି ଧୋଇକି।
ଏକୁ ଏଇ ଶାଗଟି କଟା ହବନି?
ନା।
ଏମିତି ଗୋଟା ପଡ଼ିବ।
ଖଟା ହେଲେ ବହୁତ ନାଳୁଆ ହେଇଯିବ ଏବଂ ବହୁତ ଖଟା ହେଇଯିବ ଆହୁରି।
ନାଳୁଆ। ଖଟା।
ଅସହ୍ୟ, ସେ ଖଟାଟା ଭଲ ଲାଗିବନି। ହଁ, ଟିକେ ଏଇଟା ଫୁଟିଯିବ, ଟିକେ ବାମ୍ଫ ବୁଲିଲା ପରେ ଆମେ ଟମାଟୋ ପକେଇବା, କଞ୍ଚା ଲଙ୍କା ପକେଇବା।
କଞ୍ଚା ଲଙ୍କା। ଟିକେ ବାମ୍ଫ ଆସିଲା ପରେ ଆମେ କଞ୍ଚା ଲଙ୍କା, ଟମାଟୋ ପକେଇବା। ଶାଗ କ'ଣ ପୁରା କଲର ଚେଞ୍ଜ ହେଇକି ପୁରା ସିଝିଗଲାଣି।
ପୁରା ସିଝିଗଲା।
ସିଝିଗଲାଣି, ବହୁତ ବଢ଼ିଆ ହେଇଛି। ଏମିତି ହେଇଯିବ। ଏହାପରେ କ'ଣ ପକେଇବା?
ତାପରେ କଞ୍ଚା ଲଙ୍କା, ଟମାଟୋ।
ଟମାଟୋ। ୱାଓ, ଆହୁରି ଟେଷ୍ଟ ଲାଗିବ। ଟମାଟୋ ପଡ଼ିବ ଯେଉଁଥିରେ, ଆଉ କଞ୍ଚା ଲଙ୍କା ପୁଣି ତୀଖା ଟିକେ ଲାଗିବ, ଖଟା ଟିକେ ଆସେ।
ଲାଗିବ।
ଆଉ ଲୁଣ ବି ସମାନ ପକେଇବେ।
ଟମାଟୋ ଖଟା, ଟମାଟର ଖଟାଟା ସ୍ୱାଦ ଟିକେ ଅଲଗା ପ୍ରକାର।
ଅଲଗା ଟିକେ।
ତେଣୁକରି ଆଉ ଟିକେ ତାକୁ ଆମ୍ପ୍ଲିଫାଏ କରିବ ସ୍ୱାଦଟାକୁ।
ଆଉ ଟିକେ ବଢ଼େଇ ଦେବ। ବହୁତ ବଢ଼ିଆ। ମୋତେ ତ ଏତେବେଳୁ ଇଚ୍ଛା ହେଲାଣି, କେମିତି ଫୁଟଣ ହେଲେ ଖାଇବି, ଟେଷ୍ଟ କରିବି ଟିକେ ନା।
10-15 ମିନିଟ୍ ଆଉ ସିଝିବ ବା ଅଧଘଣ୍ଟେ ସିଝିବ।
ସିଝିବ। ସିଝିବ।
ତାପରେ ଆମେ ଫୁଟଣ
ତାପରେ ଫୁଟଣ କରିବା।
ଏ ଗୋଟେ ଯୋଡ଼ା ହୁଇସିଲ୍ ଦେଇଦେବୁ।
ତାହେଲେ ଆମର କାଞ୍ଜି ହେଇଯିବଣି ଭାଉଜ ବୋଧେ, ଦିଟା ହୁଇସିଲ୍ ଦେଇଦେଲାଣି।
ହଁ।
ତାହେଲେ ଖୋଲିବା ଏବେ?
ହଁ।
ବନ୍ଦ କରିକି। ଆଚ୍ଛା।
ହେଇଛି ହେଇଛି, କିନ୍ତୁ ଆକ୍ଚୁଆଲି ଏଇଟା ଖୁଦରେ କରନ୍ତି। ଆମେ ଚାଉଳ ଯେହେତୁ କଲେ ତାକୁ ଟିକେ ସ୍ମାସ୍ କରିବାକୁ ପଡ଼ିବ।
ମାସ୍। ଆଚ୍ଛା, ଆମେ ତାହେଲେ ଖୁଦରେ କଲେ କିନ୍ତୁ ଭଲ ଲାଗେ।
ଖୁଦରେ କଲେ ଭଲ ଲାଗେ।
ମିଶିଯାଏ।
ହଁ, ଆକ୍ଚୁଆଲି ଖୁଦରେ କରିଥାଏ।
ଗୋଟା ଚାଉଳରେ କରିବେ ଯଦି ଗ୍ରାଇଣ୍ଡର କରିକି ବି ଆପଣ ସିଝେଇ ପାରିବେ, ନହେଲେ ଗୋଟା ଚାଉଳ କଲେ
ଟିକେ ଏଥିରେ ସ୍ମାସ୍ କଲେ ଟିକେ ଖୁଦ ଭଳିଆ ହେଇଯିବ। ହେଲା ଏଇଟା। ବର୍ତ୍ତମାନ ଆମେ ଏଥିରେ ଫୁଟଣ ନେବା।
ବହୁତ ଇଜି ପ୍ରୋସେସ୍ ନାଇଁ?
ହଁ, ବହୁତ
ସେ ଆଉ ଖାଲି କିନ୍ତୁ ଟେଷ୍ଟି ଲାଗିବ, ଭଲ ଲାଗିବ।
ଟେଷ୍ଟ ଲାଗିବ, ହଁ, ଗୋଟେ ଚେଞ୍ଜ ଅଫ୍ ଟେଷ୍ଟ ସବୁ ଜିନିଷ।
ଆଉ ଶାଗଟା ବି ଦେହକୁ ଭଲ।
ହଁ, ଚିକେନ ମଟନ ସବୁ ଜିନିଷ ଖାଉଛେ, ସାଦା କରି ଖାଉଛେ।
ଖାଉଛେ।
ଏଇ ଗୋଟେ ଖଟା ଜିନିଷ, ଗୋଟେ ଖଟା ନ୍ୟାଚୁରାଲ ଶାଗରୁ ପୁଣି ହେଉଛି, କୌଣସି ତେନ୍ତୁଳି ବି ହେଉନି, ତେଣୁକରି ଏଇଟା ଦେହ ପାଇଁ ଭଲ। ସୋରିଷ ତେଲ ନେବା।
ଏଇ ଛୁଙ୍କ ହେଉଛି, ଛୁଙ୍କର ବାସ୍ନା ସେଥିରେ ରହିଗଲେ ବହୁତ ଭଲ ଲାଗିବ।
ତେଲ ଆପଣ ଇଚ୍ଛା ଅନୁସାରେ ନେବେ। ଆପଣ ଇଚ୍ଛା କଲେ ଆଉ କମ୍ ତେଲ କରିପାରିବେ, ଆଉ ଅଧିକ ତେଲ ଦେଇପାରିବେ, ନିଜ ଉପରେ ନିର୍ଭର କରେ।
କାଞ୍ଜିରେ ବି ବହୁତ ବେଶୀ ତେଲ ଦରକାର ନାହିଁ, କମ୍ ବି
ଦରକାର ନାହିଁ, କମ୍ ଦେଲେ ହେବ। ଦେଖନ୍ତୁ, ଫୁଟଣରେ ମୁଁ ନେଇଛି ରସୁଣ ଛେଚା ହେଇଛି, ଭୃଷୁଙ୍ଗା ପତ୍ର ଟିକେ ଦି ଦି ଗଡ଼ କରାହେଇଛି, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଆପଣ ଗୋଟା ପକାଇ ପାରିବେ, ଗଡ଼ ବି କରିପାରିବେ। ଗଡ଼ କଲେ ଟିକେ ଅଧିକ ବାସ୍ନା ହେବ।
ଆଗରୁ ବି କଞ୍ଚା ଲଙ୍କା ପଡ଼ିଛି, ଟେଷ୍ଟ ରାଗ ଟିକେ ହେଲେ ଭଲ ଲାଗେ।
କଞ୍ଚା ଲଙ୍କା ପଡ଼ିଛି, ହଁ। ହଁ, ତେଲ ଗରମ ହେଲା, ପକେଇଦେବାକୁ।
କାଞ୍ଜିଟା ଶୀତ ଦିନେ ସମସ୍ତଙ୍କ ପାଇଁ ଭଲ।
ଭଲ। ଏଇଟା କିନ୍ତୁ ସବୁବେଳେ ଖାଇପାରିବେ।
ସବୁ ସଦାବେଳେ ଖାଇପାରିବେ, କିନ୍ତୁ ଶୀତ ଦିନେ ପ୍ରାୟ କରନ୍ତି ଆଉ ଦେହକୁ ମଧ୍ୟ ଭଲ।
ବହୁତ ଭଲ। ଏଇଟା କାଞ୍ଜି ହିସାବରେ ଖାଇପାରିବେ, ଡାଲି ଭଳିଆ ବ୍ୟବହାର କରିପାରିବେ, ଆଉ ଭାତ ସାଙ୍ଗରେ ଖାଇପାରିବେ। ଭାତକୁ ଯେତେବେଳେ ଇଚ୍ଛା ହେବ ଏମିତି କରିବା ପାଇଁକା, ଯେତେବେଳେ ଖାଲି ଭାତ ଇଚ୍ଛା ହେବନି ଚେଞ୍ଜ ଟେଷ୍ଟ ପାଇଁକା ବେଳେ ଆପଣ ଭାତକୁ ମଧ୍ୟ ବି ଏମିତି କରିପାରିବେ। ସବୁ ଫୁଟିଗଲା ପରେ ଆମେ ରସୁଣ ପକାଇଦେବା, ଟିକେ ଆଳୁକୁ ଧିମା କରିଦେବା।
ଫୁଟିଗଲା, ତାପରେ ଆମେ ରସୁଣ
ରସୁଣ ପକାଇବା। ତାପରେ ଭୃଷୁଙ୍ଗା ପତ୍ରକୁ ଏମିତି ଭାବରେ ପକାଇ ଯେମିତି ସବୁଗୁଡ଼ା ଫୁଟିବ, ତାହେଲେ ତା ବାସ୍ନାଟା ଭଲ ଲାଗିବ। ହଁ, ଟିକେ ଫ୍ରାଏ ହେଲା ପରେ ସେ ଭୃଷୁଙ୍ଗା ପତ୍ର ପଡ଼ିବ, ଶୁଖିଲା ଲଙ୍କା ପଡ଼ିବ। ଏଇଟା ତାର ମେନ୍ ସ୍ୱାଦ ଏଇଟା।
ଏଇଟା କେତେ ଜଣ ପେଜ ପକେଇ ବି କରନ୍ତି।
ହଁ, ପେଜରେ ବି ହେବ।
ପେଜ ବି।
ପେଜରେ ବି ହେବ, କିନ୍ତୁ ଯେହେତୁ ଏଇଟା ବହଳିଆ ଆସିବ, ଟିକେ ଖୁଦ ଦରକାର।
ବହଳିଆଟେ ଆସିଯାଏ।
ପେଜରେ କଲେ ହେବ, କିନ୍ତୁ ଖୁଦ ଟିକେ ଦରକାର। ହେଇଗଲା, ତାକୁ ପକେଇଦେବା। ଭୃଷୁଙ୍ଗା ଗୋଟେ ଚଟକିନି ସାଉଣ୍ଡ ହେବ, ସେ ଫୁଟିଯିବ ଭଲ କି।
ବାহ, ବଢ଼ିଆ ବାସ୍ନା ହେଲାଣି। ଏଇ ବାସ୍ନା ବହୁତ ବଢ଼ିଆ ଲାଗେ।
ଭଲ, ହଁ।
ସମ୍ବର ଆଉ ଇଏ
ସେଇ ସମ୍ବର, ସେ ସାଉଥ ଇଣ୍ଡିଆନ ମାନଙ୍କର ଯେହେତୁ ଗଞ୍ଜାମ ଯୋଉଠି ମୁଁ ଅଛି ସେ ତେଲୁଗୁ ଡୋମିନେଟେଡ୍ ଏରିଆ, ତେଣୁ ତାଙ୍କ ମାନଙ୍କର ଏଇଟା ମେନ୍ ରେସିପି।
ବେଶୀ ଏଇ ଫୁଟଣଟା ସମସ୍ତେ ସେମାନେ ବି ଦେଇଥାନ୍ତି ସବୁ।
ଦେଇଥାନ୍ତି, ହଁ।
ଦହିରେ କଲେ ଏମିତି କଡ଼ି ସେଇଟା ଏଇଟା ଫୁଟଣଟା ଦିଆ।
ଏମିତି କରିକି ଢାଳି ଦେଇକି ତାପରେ ଟିକେ ପାଣି ଦେଇକି ଆମେ ଏଠି ବହୁତ ଟିକେ ଶୁଖିଲା ହେଇଛି, ଆଉ ଟିକେ ପାଣିଆ ହେବ ଏଇଟା।
ଆଉ ଟିକେ ପତଳା ହେଲେ ଭଲ ଲାଗିବ।
ହଁ, ଆଉ ଟିକେ ପାଣି ଦିଆହେବ। ତାପରେ ଏଇଥିରେ ଏଇଟା ଟିକେ ଫୁଟଣ ଆସିଲା ପର୍ଯ୍ୟନ୍ତ ରଖିବା।
ହଁ, ଟିକେ ଫୁଟିଗଲା ପରେ।
ମିଶିଯିବ ବି, ଭଲ ଆସିବ, ବାସ୍ନା ଆସିବ।
ଆଉ ଟିକେ ପାଣି ହେଇଥାନ୍ତା।
ଆଉ ଟିକେ ପାଣି ଦେଇଦିଅ।
ଏଇଟା କିନ୍ତୁ ନିହାତି ଖୁଦରେ କରାହବ ଏଇଟା।
ଖୁଦ, ହଁ, ଖୁଦରେ କଲେ ବହୁତ ଟେଷ୍ଟ ଲାଗେ। ବଢ଼ିଆ ଟିକେ ଫୁଟିଗଲା ପରେ ଆମେ 2-3 ମିନିଟ୍ ଫୁଟିଗଲା ପରେ ଆମେ କାଢ଼।
ବନ୍ଦ କରିଦେବା।
କାଉଁରି କାଞ୍ଜି ହେଇଗଲାଣି ବୋଧେ, ଦେଖିବା ଆଉ ଟେଷ୍ଟ କରିବା।
ହଁ, ଟେଷ୍ଟ କର। ଏବେ ଗ୍ୟାସଟା ଲିଭେଇଦେବା।
ହଁ, ଲିଭେଇଦେବା। ହେଇଗଲା ଆମର କାଉଁରି ସାଙ୍ଗର କାଞ୍ଜି। ଫୁଟଣ ତ ବହୁତ ବଢ଼ିଆ ବାସ୍ନା ହେଉଛି, ଦେଖାଯାଉଛି ବି ସୁନ୍ଦର, ହେଲ୍ଦି ବି, ହେଲ୍ଦି ହେବ ମଧ୍ୟ, ଦେହକୁ ବହୁତ ଭଲ। କିନ୍ତୁ ଖୁଦ ଆମର ଖୁଦର କରିଥିଲେ ହେଇଥାନ୍ତା।
ଏଇଟା ପ୍ରଚୁର ଆଇରନ୍ ଅଛି ଏଥିରେ।
ବାସ୍ନା, ଫୁଟଣ ବାସ୍ନାଟା ବହୁତ ବଢ଼ିଆ। ସମସ୍ତ ଭୃଷୁଙ୍ଗା ପତ୍ର ବହୁତ ବଢ଼ିଆ ଲାଗୁଛି। ମାନେ ଆଉ ଆମ୍ବୁଲ ଖଟା କିଛି ପକେଇବା ଦରକାର ନାହିଁ। ତାର ସ୍ୱୟଂ ମାନେ ନିଜର ସେ ଖଟା ଅଛି ସେ ପତ୍ରର, କୁଆଁରୀ ଶାଗର। ବହୁତ ବଢ଼ିଆ ଲାଗୁଛି। ଆଉ ନିଶ୍ଚୟ କରିବେ ବୋଲି ଆଶା କରୁଛୁ, ଯଦି ଶାଗ ପାଇଲେ।
ଛତ୍ରପୁର ଏରିଆରେ ମିଳୁଛି।
ଛତ୍ରପୁର ଏରିଆରେ ମିଳୁଛି, ଆଉ ଆମର ଭୁବନେଶ୍ୱର ଏପଟ ସାଇଡ଼ରେ ମିଳୁନି। ଯଦି ଆପଣ ପାଇବେ, ନିଶ୍ଚୟ ଆଣନ୍ତୁ ଆଉ ଥରେ କରି ଖାଆନ୍ତୁ। ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ ରଖୁଛି। କ'ଣ ଭାଉଜ କହୁଛ?
ହଁ।
ତମେ ତ ଚାଖିଛ। ତାହେଲେ ଏଠି ରଖିବା। ପୁଣି ଗୋଟେ ନୂଆ ଏପିସୋଡ ନେଇକି, ନୂଆ ଡିଶ୍ ନେଇ, ଖାଦ୍ୟ ନେଇକି ଏମ୍ ପ୍ରଡକ୍ସନ୍ ଆସିବ ଆମ ଘର ରୋଷେଇରେ। ସେତେ ପର୍ଯ୍ୟନ୍ତ ଆମେ ରହୁଛୁ। ନମସ୍କାର।